ଆଶା ପରବର୍ତ୍ତୀ ଖବରକୁ। ରସଗୋଲା ପରେ ଏବେ ପୁରୀ ଖଜାକୁ ନେଇ ଉଠିଛି ବିବାଦ। ପୁରୀର ପ୍ରସିଦ୍ଧ ତଥା ଲୋକପ୍ରିୟ ଖଜା ଏବେ ବିହାରର ବୋଲି ଦାବି କରାଯାଉଛି। ଡିସେମ୍ବର 11ରେ ଚେନ୍ନାଇର ଜିଓଗ୍ରାଫିକାଲ ଇଣ୍ଡିକେସନ ରେଜିଷ୍ଟ୍ରି ତଥା ଆରଜିଆଇ ବିହାର ନାଳନ୍ଦା ଜିଲ୍ଲା ସିଲାଓରେ ଖଜା ପ୍ରଥମେ ତିଆରି ହୋଇଥିଲା ବୋଲି ସ୍ୱୀକୃତି ଦେଇଛନ୍ତି। ଜିଆଇ ମାନ୍ୟତା ପାଇଁ ଏହି ଖଜା ପ୍ରସ୍ତୁତକାରୀ ଏବଂ ବ୍ୟବସାୟୀଙ୍କୁ ନେଇ ଗଠିତ 68 ଜଣଙ୍କୁ ନେଇ ଗଠିତ ସିଲାଓ ଖାଜା ଔଦ୍ୟୋଗିକ ସ୍ୱୟଂସେବୀ ସରକାରୀ ସମିତି ଲିମିଟେଡ୍ ପକ୍ଷରୁ ଆବେଦନକୁ ଗ୍ରହଣ କରାଯାଇ ଚେନ୍ନାଇର ଜିଆଇ ଡେପ୍ୟୁଟି ରେଜିଷ୍ଟ୍ରାର ଚିନ୍ନାରାଜା ଜି ନାଇଡୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ବ୍ରିଟିଶ ଆର୍କୋଲୋଜିଷ୍ଟ ଜେଡି ବେଗଲାଣ୍ଡଙ୍କ ଦ୍ୱାରା ଲିଖିତ ଏକ ଦସ୍ତାବିଜ ଆଧାରରେ 1872ରେ ବିହାରର ସିଲାଓ ପରିଦର୍ଶନ ସମୟରେ ଏହା ଉଲ୍ଲେଖ କରିଛନ୍ତି ବୋଲି ତଥ୍ୟ ପ୍ରଦାନ କରିଛନ୍ତି। ରାଜା ବିକ୍ରମାଦିତ୍ୟଙ୍କ ଶାସନ କାଳରେ ମଧ୍ୟ ଏହି ଖଜା ଏଠାରେ ପ୍ରଚଳିତ ଥିଲା। ଗୌତମ ବୁଦ୍ଧଙ୍କ ଯାତ୍ରା ସମୟରେ ତାଙ୍କୁ ବି ଏହି ଖଜା ଖାଇବାକୁ ଦିଆଯାଇଥିଲା ବୋଲି ସେମାନେ ଯୁକ୍ତି ବାଢ଼ିଛନ୍ତି। ତେବେ ଖଜା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରମୁଖ ଶୁଖିଲା ପ୍ରସାଦ। ତେଣୁ ସେମାନଙ୍କର ଏହା ଖଜା ହେଉଛି ଅନ୍ୟ ଏକ ଖାଦ୍ୟ। ତେଣୁ ରାଜ୍ୟ ସରକାର ବର୍ତ୍ତମାନ ସଜାଗ ହୋଇ ଓଡ଼ିଶାର ପ୍ରମୁଖ ପ୍ରସିଦ୍ଧ ଜିନିଷକୁ ଜିଆଇ ମାନ୍ୟତା ପାଇଁ ଆଗକୁ ଆସନ୍ତୁ ବୋଲି ଦାବି କରିଛନ୍ତି ସେବାୟତ ଓ ଜଗନ୍ନାଥ ପ୍ରେମୀ।
ବିହାରର ସିଓଲ ଗୋଟେ ଜିଲ୍ଲାରେ ଖଜାର ମାନ୍ୟତା ବି ସେମାନଙ୍କୁ ଦିଆଗଲାଣି। ତେଣୁକରି ଏଇ ଯେଉଁ ଜିନିଷଟା ଜଗନ୍ନାଥ ମହାପ୍ରଭୁଙ୍କର ଖଜା ହେଉଛି 56 ପଉଟି ଭୋଗରେ ସେ ଭୋଗ ଖଜା ଲାଗେ ଏବଂ ମହାପ୍ରଭୁ ଲୋକନାଥଙ୍କ ପାଖରେ ଯେଉଁ ରହଣି ଭୋଗ କରାଯାଏ, ଇଏ ବହୁ ପୁରାତନ ବହୁ ପ୍ରସିଦ୍ଧ ଖଜା। ତେଣୁକରି ଏ ସମସ୍ତ ମାନ୍ୟତାକୁ ଯେଉଁମାନେ ସେମାନଙ୍କୁ ଦିଆଯାଉଛି ଏଇଟା ଠିକ୍ ନୁହେଁ। କାହିଁକିନା ଏଠି ଯେଉଁ ପ୍ରକାର ପ୍ରସାଦ ଭୋଗକୁ ବର୍ତ୍ତମାନ ଆମ ଅଞ୍ଚଳର ଜିନିଷଟାକୁ ଯାଇକରି ବାହାର ଜାଗାରେ ଯାଇକରି ଦିଆଯାଉଛି, ଏଇଟା ଠିକ୍ ହେଇନି। ତେଣୁକରି ରାଜ୍ୟ ସରକାର ତତ୍ପର ହେବା ଦରକାର ଏବଂ ଆମର ଯେଉଁ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଭକ୍ତ ପ୍ରେମୀ ଅଛନ୍ତି, ଯେଉଁମାନେ ସବୁ ଗବେଷକ ଅଛନ୍ତି, ସେମାନେ ଦୃଢ଼ ଦାବି କରିବା ଦରକାର ଯେ ଖଜା ପରମ୍ପରା ସମ୍ପୂର୍ଣ୍ଣ ଜଗନ୍ନାଥ ଧାମ ପୁରୀର ଏବଂ ଜଗନ୍ନାଥ ମହାପ୍ରଭୁଙ୍କର।